ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 12 ତାରିଖ ମେ ମାସ 2022 ମସିହା, ଗୁରୁବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତରା ଫାଲ୍ଗୁନୀ କନ୍ୟାରେ ଅଛନ୍ତି। ତିଥି ହେଉଛି ଏକାଦଶୀ। ଏଇ ଯେଉଁ ତିଥି ଏକାଦଶୀ ହେଉଛି, ଏ ହେଉଛି ମୋହିନୀ ଏକାଦଶୀ ଏବଂ ଲକ୍ଷ୍ମୀ ନାରାୟଣଙ୍କର ନାରାୟଣୀ ଏକାଦଶୀ ମଧ୍ୟ ଏହା। ଆଜି ଯେଉଁ ଏକାଦଶୀ ଅଛି, ଏହା ଶୁକ୍ଳ ପକ୍ଷର ଏକାଦଶୀ ଅଛି। ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଏ ତିଥି। ଯଦି ଆପଣମାନେ ଯେତେବେଳେ ଏକାଦଶୀ ଆମେ କରିଥାନ୍ତି, ସେତେବେଳେ ନିର୍ଜଳା ଏକାଦଶୀ ଆମେ କୌଣସି ଯେଉଁମାନେ ତ କରନ୍ତି କରନ୍ତି, କିନ୍ତୁ ଯେଉଁମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା ଅଛି ଏବଂ ଶ୍ରଦ୍ଧା ଅଛି, ବହୁତ ଭଲ ପାଇବା ଅଛି ଭଗବାନଙ୍କ ପ୍ରତି, ସେମାନେ କରିବେ। କିନ୍ତୁ ଫଳ ଆହାର କରିବାଟା ବହୁତ ବହୁତ ଠିକ୍। ଯଦି ଏକାଦଶୀ ବ୍ରତ କରୁଛନ୍ତି, ଖାଦ୍ୟ ରନ୍ଧା ଖାଦ୍ୟ ନ ଖାଇବାଟା ସେଟା ହେବ ନାହିଁ, ଏକାଦଶୀରେ ଯିବ ନାହିଁ। ଫଳ ଆହାର କରନ୍ତୁ। ଆଜିର ଦିନରେ ଭଗବାନ ବିଷ୍ଣୁ ଭଗବାନଙ୍କୁ ତୁଳସୀର ମାଳା କରନ୍ତୁ, ତୁଳସୀ ପତ୍ରରେ ଚନ୍ଦନ ଲଗେଇ ଦିଅନ୍ତୁ ଏବଂ ଚନ୍ଦନ ଲଗେଇବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ପାଠ କରନ୍ତୁ। ତୁଳସୀରେ ଆପଣ ସୁଗନ୍ଧିତ ପୁଷ୍ପରେ ଆପଣ ତୁଳସୀର ମାଳା କରିବା ସମୟରେ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଯେତେବେଳେ ଆମେ ମନ୍ତ୍ରଟା ଜପ କରି ମାଳା ଗୁନ୍ଥୁଛନ୍ତି ବା ଆମେ ଯେତେବେଳେ ତୁଳସୀରେ ଚନ୍ଦନ ଲଗାଉଛନ୍ତି ଏବଂ ସେ ମନ୍ତ୍ରକୁ ଆମେ ପାଠ କଲେ ନା, ଏହା ବହୁତ ଶୁଭ। ସେଇ ଉର୍ଜାଟି ସେଇ ତୁଳସୀ ପତ୍ର ସେଇ ପୁଷ୍ପରେ ରହିଯାଇଥାଏ ଏବଂ ତାହା ଭଗବାନଙ୍କର ଗଳାର ମାଳ ହେଇକି ରହିଥାଏ। ଆମେ ଜପିଲେ, ଆମେ ଡାକିଲେ ସେ ନିହାତି ଭାବରେ ଶୁଣିବେ। ତେଣୁ ଆଜି ଅତି ଭଲ ଦିନ, ଆଜି ଏକାଦଶୀ ବହୁତ ଭଲ। ତେଣୁ ଆପଣ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଏଭଳି ଭାବରେ ଅର୍ପଣ କରନ୍ତୁ ତୁଳସୀର ମାଳ ଏବଂ ତା ସହିତ ବିଷ୍ଣୁ ସହସ୍ର ନାମ ବି ଆପଣ ପାଠ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ମଧ୍ୟ ଆପଣ ପାଠ କଲେ ବହୁତ ଶୁଭ ଫଳ ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁକାଳର ସମୟ ହେଉଛି 1:19ରୁ 2:56। ଆଜିର ଶୁଭ ସମୟ ହେଉଛି 10:25ରୁ 1 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବୃଷ ରାଶିର ଘାତଚନ୍ଦ୍ର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଶିମ୍ବ ଏବଂ ଆମିଷ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ପରିଶ୍ରମ ଆଜି ବହୁତ କରିବେ। ଆଜି ଘର ପାଇଁ ଲୋନ୍ କରିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ ଚିନ୍ତା ଆସିପାରେ ବା ଆପଣଙ୍କର ଗାଡ଼ିକୁ ନେଇ ଆପଣ ଆଜି ଲୋନ୍ କରିପାରନ୍ତି। ଘର ବା ଗାଡ଼ି, ଭୂମିକୁ ନେଇ ଆଜି କୌଣସି ଜାଗାରେ ଶତ୍ରୁତା କେହି ଆପଣଙ୍କ ସହିତ ଆଚରଣ କରିପାରନ୍ତି, ଆପଣଙ୍କୁ ହଇରାଣ କରିପାରନ୍ତି। ଜାଗା ବାବଦରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇପାରେ, କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। କୌଣସି ବିବାଦ ଭିତରେ ଯେଭଳି ନ ପଶନ୍ତି, ସେ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। କିଛି ବିବାଦ ଯେମିତି ନ ହୁଏ, ସେଥିପ୍ରତି ନୀରବ ରହିଯାଆନ୍ତୁ, ଚୁପ୍ ରହିଯାଆନ୍ତୁ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କଷ୍ଟ ମଧ୍ୟ ଦେଇପାରନ୍ତି। ପରିଶ୍ରମ, ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଗୋଟେ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ବହୁତ ଅଧିକ ପରିଶ୍ରମ କରିବେ। କର୍ମକ୍ଷେତ୍ର ଭଲ ଅଛି, କିନ୍ତୁ ଯଦି ଆପଣ ଗୋଟିଏ କାର୍ଯ୍ୟ ଆପଣଙ୍କର ସରିନାହିଁ, ପୁଣି ଗୋଟିଏ ଜାଗାରେ ଆପଣ ଅଛନ୍ତି, ଆଉ ଗୋଟିଏ ଅପସନ୍ ଆପଣଙ୍କ ପାଖକୁ ଆସିନାହିଁ, ତେବେ ସେଇ ଜବ୍କୁ ଆପଣ ନ ଛାଡ଼ିବାଟା ଠିକ୍ ହେବ। କିଛି ଆଘାତ ଲାଗିପାରେ, ନର୍ଭର ସମସ୍ୟା ଦେଖାଦେଇପାରେ ଏବଂ ତଳ ପେଟରେ କିଛି ସମସ୍ୟା, ଯନ୍ତ୍ରଣା, ଆଘାତ ଲାଗିପାରେ। କିଛି ସମସ୍ୟା ରହିଛି। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି। କିଛି ଝଗଡ଼ା କଳି ହେଇପାରେ। ବହୁତ ଭଲ ପାଉଥିବା ବ୍ୟକ୍ତି, ବହୁତ ଭଲ ପାଉଥିବା ନିଜର ଯାହାକୁ ଲଭ୍ ପାର୍ଟନର, ତାଙ୍କ ସହିତ କିଛି ମନମାଳିନ୍ୟ, କିଛି କଥା କଟାକଟି, ଏସବୁ କିଛି କଷ୍ଟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ପାନପତ୍ରରେ ମହୁରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ମନ ଆଜି ଗୋଟେ ଜାଗାରେ ରହିବନି, ମନ ଯେମିତି ଆପଣଙ୍କର ଆକାଶରେ ଉଡ଼ୁଛି। ମନ ଆଜି ବହୁତ ଖୁସି ରହିବ। ଅନେକ ବିବାଦୀୟ ପରିସ୍ଥିତିର ଅନ୍ତ ଘଟିବ। ଅନେକ ଗୁଡ଼ିଏ ବିବାଦ ଭିତରୁ ଆପଣ ବାହାରି ଆସିବେ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ।
କିଛି ଗୋଟେ ବଡ଼ ସମସ୍ୟା ଥିଲା, ସେ ସମସ୍ୟାରୁ ମଧ୍ୟ ବାହାରି ଆସିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। କୌଣସି ଜୁଏଲାରୀ ଆଜି କିଣାକିଣି କରିପାରନ୍ତି। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ପ୍ରତିଷ୍ଠା, ସମ୍ମାନ, ପ୍ରସିଦ୍ଧି ଆପଣଙ୍କୁ ମିଳିବ। କୌଣସି ପଦପଦବୀଯୁକ୍ତ ଘଟଣା ଆପଣଙ୍କ ସହିତ ଘଟିପାରେ, ମାନେ ପଦ ପଦବୀରେ ଆପଣ ଯାଇପାରନ୍ତି। ଆପଣଙ୍କୁ କୌଣସି ଗୁରୁ ଦାୟିତ୍ୱ ଦିଆଯିବ। ବହୁତ ବ୍ୟକ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଯେଉଁମାନେ ସୋସାଇଟିରେ ବହୁତ ସେମାନଙ୍କର ନାଁ ଅଛି, କେହି ବି ଆପଣଙ୍କୁ ବହୁତ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କ ଉପରେ ବହୁତ ବିଶ୍ୱାସ ମଧ୍ୟ କରିବେ। ଲୋକ ସମ୍ପର୍କ ତ ଖାଲି ବଢ଼ିବନି, ସମାଜ ସେବାରେ ମଧ୍ୟ ବହୁତ ସମୟ ଦେବେ। ବହୁତ କିଛି ଭଲ ଆପଣଙ୍କ ପାଇଁ ଅଛି ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମୟୂର ପୁଚ୍ଛରେ ଆପଣ ଶରୀରକୁ ପୁରା ଝାଡ଼ି ହୁଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ରହିବ। ଯେଉଁ ଜାଗାକୁ ଆପଣଙ୍କର ଇଚ୍ଛା ଥିଲା, ସେଇ ଜାଗାକୁ ଆପଣଙ୍କର ନିଜ ଇଚ୍ଛାରେ ଆପଣଙ୍କୁ ଯିବେ। ଆଜି କୌଣସି ବିରୋଧାଭାସ ନାହିଁ। କେହି ଆପଣଙ୍କୁ ଆଜି କୌଣସି ଜାଗାରେ ବ୍ରେକ୍ କରିପାରିବେନି, ବିରୋଧ କରିପାରିବେନି। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ସ୍ଥାନ ପରିବର୍ତ୍ତନ, ଘରକୁ ସାଜସଜା କରିବା, ଘରକୁ ସଜେଇବା, ଘର ପାଇଁ କିଛି ନୂଆ ଜିନିଷ କିଣାକିଣି କରିବା, ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଯିବେ, ଏସବୁ କିଛି ଆପଣଙ୍କର ଆଜି ରହିଛି। କିଛି ବିବାଦର ଅନ୍ତ ଘଟିବ, କିଛି ଖୁସି ଆପଣଙ୍କ ପାଖକୁ ଆସିବ। କର୍ମମୟ ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କର ରହିଛି। କୌଣସି ଘଟଣା କିଛି ଗୋଟେ ତିକ୍ତତା ଆଡ଼କୁ ଯାଇଥିଲା, ତାହାର ସମାଧାନ ଆପଣଙ୍କର ମାଙ୍କ ଦ୍ୱାରା, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ବା ଆପଣଙ୍କର ବନ୍ଧୁଙ୍କ ଦ୍ୱାରା ଏ ସମସ୍ୟାର ସମାଧାନ ଆପଣଙ୍କର ଘଟିବ। କିଛି ଜୁଏଲାରୀ କିଣାକିଣି କରିପାରନ୍ତି। ପୂଜା ଧର୍ମ ସ୍ଥାନରେ ଆପଣଙ୍କର ସମୟ ଆଜି ବହୁତ କଟିବ। କୌଣସି ଜାଗାକୁ ଆପଣ ଯିବେ, ସେ ଜାଗାରେ ଆପଣଙ୍କୁ ପ୍ରଶଂସା, ଖୁସି ମଧ୍ୟ ମିଳିବ। ବହୁତ କିଛି ଭଲ ଅଛି ଦିନ ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଜାଗାକୁ ଆଜି ଯିବାକୁ ପଡ଼ିବ ନାହିଁ। ଫୋନ୍ ଦ୍ୱାରା ଆଜି ବହୁତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିକି ଦେଖେଇଦେବେ। ବହୁତ ଖୁସି ଅଛି, ଖୁସି ରହିବ, ଖୁସି ରହିବେ ମଧ୍ୟ। ଖୁସି ମଧ୍ୟ ଆପଣଙ୍କ ପାଖକୁ ଆଜି ଆସିବ। ଅନେକ ବିବାଦର ଅନ୍ତ ଘଟିବ, ଅନେକ ସମସ୍ୟାର ମଧ୍ୟ ସମାଧାନ ଘଟିବ। କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆଜି ଆପଣଙ୍କୁ ସଫଳତା ମିଳିବ, ଖୁସି ମିଳିବ, ପ୍ରଶଂସା ମଧ୍ୟ ମିଳିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଯେମିତି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆସିବ। କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା କୌଣସି ଜାଗାରୁ ଆପଣଙ୍କୁ କିଛି ଭିସା, ପାସପୋର୍ଟର ସମସ୍ୟା ଥିଲା, ଇଏ ସମସ୍ୟାର ସମାଧାନ ଘଟିବ। କିଛି ବାଧା ଥିଲା, ବାଧା ଦୂର ହେବ। ଯଦି ଆପଣ ପେପର ୱାର୍କର କାର୍ଯ୍ୟ କରୁଛନ୍ତି, ପେପରର କାର୍ଯ୍ୟ ଆପଣଙ୍କର ପୁରା ପେପର ଉପରେ କାର୍ଯ୍ୟ ଅଛି, ସେଥିରେ ଆଜି ଆପଣ ଲାଭବାନ ରହିବେ, ସଫଳତା ମିଳିବେ। ଯେଉଁ କାର୍ଯ୍ୟ ସେ ବାବଦରେ ଅଟକିକି ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି କଥା ଏମିତି କହିବେ ଯେଉଁଦ୍ୱାରା କି ଆପଣଙ୍କର କଥାର କଡ଼ା ଏତେ ରହିବ କି ଯେଉଁଦ୍ୱାରା କି ରିଲେସନ୍ କିଛି ଜାଗାରେ ଆପଣଙ୍କର କଟିଯିବ। ସାମ୍ନାରେ ଆପଣଙ୍କୁ କେହି କିଛି ନ କହିଲେ ମଧ୍ୟ ମନ ଭିତରେ ଆପଣଙ୍କ ପ୍ରତି କିଛି ଦ୍ୱନ୍ଦ୍ୱ ରଖିବେ, କିଛି ଭଲ ପାଇବା କମିଯିବ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଅପ୍ରିୟ ସତ୍ୟ କହି କେଉଁଠି ଆପଣ ଅପ୍ରିୟ ମଧ୍ୟ ହେଇପାରନ୍ତି। ପାରିବାରିକ ସମସ୍ୟା କିଛି ଦେଖାଦେବ। ପାର୍ଟନରଙ୍କ ସହିତ ଯିବା ସମୟରେ କୌଣସି ଜାଗାରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଘଟଣା ଆପଣଙ୍କ ସାମ୍ନାକୁ ଏଭଳି ଭାବରେ ଆସିବ ଯେଉଁଠି ଆପଣ ବିରକ୍ତି ମଧ୍ୟ ହୋଇପାରନ୍ତି। ସନ୍ଧ୍ୟା ପରେ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ କିମ୍ବା ପାର୍ଟନରଙ୍କ ସହିତ କିଛି ଝଗଡ଼ା, ଲାଇଫ୍ ପାର୍ଟନରଙ୍କ ସହିତ କିଛି ଝଗଡ଼ା ମଧ୍ୟ ଦେଖାଦେଇପାରେ। ଯଦି ଆପଣଙ୍କର କିଛି ଲିଗାଲ ସମସ୍ୟା ଥିଲା, ଲିଗାଲ ପ୍ରୋବ୍ଲେମ୍ କିଛି ଚାଲିଥିଲା, ତାକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ଯେତିକି ଆପଣ ଆଶା କରିଥିବେ ତାଠାରୁ କମ୍ ଲାଭବାନ ମଧ୍ୟ ରହିବେ। କିନ୍ତୁ ଆପଣଙ୍କର ସପୋର୍ଟ କୌଣସି ଗୁରୁଜନ ବ୍ୟକ୍ତି, ବୟସ୍କ ଗୁରୁଜନ, ଗୁରୁ ପିତା ସମାନ, ଏମାନେ କେହି ଆଜି ଆପଣଙ୍କର ଭାଗ୍ୟ ସାଥ ଦେବାରେ କିଛି ଆପଣଙ୍କୁ ସପୋର୍ଟ ଏବଂ ହେଲ୍ପ ମଧ୍ୟ କରିବେ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ପ୍ରଫେସର ଅଛନ୍ତି, ଶିକ୍ଷା ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି, ନୂଆ ଖୁସି ସେମାନଙ୍କ ଜୀବନରେ କିଛି ଆସିବ। ସେ କ୍ଷେତ୍ରରେ କିଛି ଭଲ ରହିଛି। ପର୍ସନାଲ ଲାଇଫରେ ସାମାନ୍ୟ କିଛି ପ୍ରୋବ୍ଲେମ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ କର୍ପୂରର ଆଳତି କରନ୍ତୁ ଏବଂ ମିଠା କିଛି ପ୍ରସାଦ ରୂପରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ବହୁତ ବୁଦ୍ଧି ଖଟାଇ ବହୁତ କିଛି କାର୍ଯ୍ୟ କରିବେ, ସେଥିରେ ତ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। କିଛି ଲିଗାଲ ସମସ୍ୟା ଚାଲିଥିଲା, ଏହା ଅଲଗା ବାଟରେ କିଛି ଟେନସନ୍ ଆପଣଙ୍କୁ ଦବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, କରିବେ ମଧ୍ୟ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି, ପ୍ରମୋସନ, କାର୍ଯ୍ୟରେ କାର୍ଯ୍ୟଦକ୍ଷତା ଯେଉଁଟାକି ଅନ୍ୟମାନଙ୍କର ସାମ୍ନାକୁ ଆସିବ, ଯେଉଁଟା ପଜିଟିଭ ବହୁତ ରହୁଛି। ଯଦି ଆପଣଙ୍କର ମୁଣ୍ଡରେ କିଛି ଆଘାତ ଲାଗିଥିଲା ବା ମୁଣ୍ଡରେ କିଛି ସମସ୍ୟା ଆପଣଙ୍କର ଥିଲା ବା ଆପଣଙ୍କର କୌଣସି ଅସ୍ତ୍ରୋପଚାର ହେଇଥିଲା ବା ମୁଣ୍ଡରେ କୌଣସି ପ୍ରକାରର ସମସ୍ୟା ଥିଲା, ହୁଏତ ସେ ସମସ୍ୟା ପୁଣି ଆପଣଙ୍କୁ ଚିନ୍ତାରେ ପକାଇଦେବ। ବୈବାହିକ ଜୀବନରେ କିଛି ପରିବର୍ତ୍ତନ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ ଯେଉଁମାନଙ୍କର ବିବାହଘର ହୋଇନାହିଁ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଆଜି ଆପଣ ବହୁତ ପ୍ରୟାସ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଭଗବାନ ନୃସିଂହଙ୍କର ଗାୟତ୍ରୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ତୁଳା ରାଶି, ଆଜି କିଛି ଖର୍ଚ୍ଚ ଆପଣଙ୍କୁ ଅପେକ୍ଷା କରିଛି, ଯେମିତି ଆପଣ ହିଁ ଖର୍ଚ୍ଚ କରିବେ। କର୍ମମୟ ଜୀବନରେ ବ୍ୟସ୍ତତା ବଢ଼ିଯିବ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଧାଁ ଧୌଡ଼ ବହୁତ ରହିଛି, କିଛି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଆଜି ବହୁତ ଅଛି, ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ ଏହା ଠିକ୍ ନୁହେଁ। ଯାହା ଆବଶ୍ୟକ ଅଛି ତାରି ଉପରେ ଫୋକସ୍ କରନ୍ତୁ, ସେତିକି ହିଁ ଖର୍ଚ୍ଚ କରିବା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। କୌଣସି ଜାଗାରେ ଆପଣଙ୍କୁ କେହି ଫସେଇ ଦେଇପାରନ୍ତି, ହଇରାଣ କରିପାରନ୍ତି, ଆପଣଙ୍କର ଇମୋସନ ସହିତ କେହି ଖେଳିପାରନ୍ତି। ପ୍ରତ୍ୟେକଟି ଜିନିଷକୁ ନିଜର ମୂଲ୍ୟବାନ ଯେଉଁ ଜିନିଷ ରହିଲା ତାକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ, ନହେଲେ ଚୋରି ହେଇଯିବା, ହଜିଯିବା, ନଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଧିକ ଅଛି। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। କୌଣସି ପ୍ରକାରର ସିଗ୍ନେଚର ଆପଣ କରିବା ପୂର୍ବରୁ ସେ ପେପରକୁ ଭଲ ଭାବରେ ପଢ଼ନ୍ତୁ। ଆପଣଙ୍କର ସିଗ୍ନେଚରକୁ କପି କରାଯାଇପାରେ, ଆପଣଙ୍କୁ ବ୍ଲାକମେଲିଂ କରାଯାଇପାରେ, ଆପଣଙ୍କର ସିଗ୍ନେଚରରେ କିଛି ଗୋଟେ କେହି କିଛି କରିପାରନ୍ତି ଆପଣଙ୍କର ସିଗ୍ନେଚରକୁ ନେଇକି। ତେଣୁ କୌଣସି ପେପରରେ ସିଗ୍ନେଚର ପୂର୍ବରୁ ଧ୍ୟାନ ରଖିବା ନିହାତି ଜରୁରୀ। ଲଭ୍ ଲାଇଫରେ କିଛି ଝଗଡ଼ା ହେଇପାରେ। ପିଲାମାନଙ୍କର ପାଠ ପଢ଼ାରେ ମନ ନିହାତି ଭାବରେ ଲାଗିବ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ବ୍ୟାଙ୍କ ଫିନାନ୍ସ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ମା ଲକ୍ଷ୍ମୀଙ୍କ ପାଖରେ ଗୋମତୀ ଚକ୍ର ଅର୍ପଣ କରିକି ଏହାକୁ ପୂଜା କରି ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ବିଛା ରାଶି, ଭାଗ୍ୟ ଆପଣଙ୍କ ସାଥୀ ଦେବ, ଅର୍ଥ ଅନେକ ଆସିବ, ଲାଭବାନ ରହିବେ ବ୍ୟବସାୟରୁ ବହୁତ ଅଧିକ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ମିଳିବ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି ବା ରିସର୍ଚ୍ଚ ଦିଗରେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ବାଧା ଥିଲା ପଢ଼ା କ୍ଷେତ୍ରରେ ହଉ, ସେଠି ଆଡ଼ମିସନ୍ କରିବାରେ ହଉ, ଟିଚର କିଛି ଗୋଟେ ପଢ଼ାକୁ ନେଇ ବା ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି ଏବଂ ଏଇ କ୍ଷେତ୍ରରେ କିଛି କଷ୍ଟ ଥିଲା, ସେ କଷ୍ଟ ସେମାନଙ୍କର ଦୂର ହେଇଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆଜି ଭଲ ଖାଇବାକୁ ଆପଣଙ୍କୁ ମିଳିବ, ଉପହାର ରୂପରେ କିଛି ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ତ ଦିନ ବହୁତ ଭଲ ଅଛି। କୌଣସି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆଜି ଆସିବ। ଯଦି ଆପଣ ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଅଏଲର ବିଜନେସ୍ ଅଛି ବା ଆପଣ କୌଣସି ରୋଡ କାର୍ଯ୍ୟ କରୁଛନ୍ତି, ତା ଉପରେ ଆପଣଙ୍କର ଟେଣ୍ଡର ନେବାର ଥିଲା ବା ତା ଉପରେ କିଛି ଯଦି ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ଦୂର ହେବ ଏବଂ ଏଇ ଯେଉଁ ବିଜନେସ୍ ଟ୍ରାନ୍ସପୋର୍ଟ ହେଲା, ଏସବୁ ବିଜନେସ୍, ଅଏଲର ବିଜନେସ୍, ଏଥିରେ ଆପଣ ବହୁତ ଲାଭବାନ ରହିବେ। ପୂଜା ଧର୍ମ କାର୍ଯ୍ୟରେ ମନ ବହୁତ ଲାଗିବ। କୌଣସି ନୂଆ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ନୂଆ କାର୍ଯ୍ୟ କରିବାକୁ ଯାଉଥିଲେ ଏଥିରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଅନେକ କିଛି ଖୁସି ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି, ବହୁତ ଖୁସି ରହିବେ। କିଛି ନୂଆ ଘଟଣା ନୂଆ ଆପଣଙ୍କ ଜୀବନରେ ଆସିବ ନିହାତି ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଆହୁରି ଭଲ ରଖିବା ପାଇଁ ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି କର୍ମକ୍ଷେତ୍ରରେ ପରିବର୍ତ୍ତନ ଅଛି। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, କିଛି ପ୍ରମୋସନ ହଉ ବା ଟ୍ରାନ୍ସଫର ହଉ ବା ସେଇ କ୍ଷେତ୍ରରେ କୌଣସି ଜାଗାକୁ ପ୍ଲେସ୍ ଚେଞ୍ଜ କରିକି ଯିବାକୁ ଚାହୁଁଥିଲେ, ଯେଉଁଟାକି ଆପଣଙ୍କର ଇଚ୍ଛାରେ ତା ହିଁ ଆପଣଙ୍କ ସହିତ ଆଜି ହେବ। କିଛି ପ୍ରମୋସନ ହେଇପାରେ, ଆପଣଙ୍କର ବସ୍ଙ୍କ ଠାରୁ ଆପଣ କିଛି ଖୁସି ପାଇପାରନ୍ତି, ଶ୍ରଦ୍ଧା ପାଇବେ, ଭଲ ପାଇବା ପାଇବେ, ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ବହୁତ ଗୁଡ଼ାଏ ଅପସନ୍ କର୍ମକୁ ନେଇ ଆପଣଙ୍କ ପାଖକୁ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣଙ୍କର କର୍ମ କୋଉଟା ଆପଣଙ୍କୁ ଠିକ୍ ଲାଗୁଛି, କେଉଁଟା ଆପଣ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ବନ୍ଧନ ଭିତରେ ରଖାଯାଇଥିଲା, ଆପଣଙ୍କୁ କୌଣସି କାର୍ଯ୍ୟରେ ଅଟକାଇକି ରଖାଯାଇଥିଲା, ଆପଣଙ୍କୁ ବ୍ରେକ୍ କରିଦିଆଯାଇଥିଲା, ସେଇଟା ଆପଣଙ୍କ ପାଇଁ ଆଜି ଖୋଲିଯିବ। କିନ୍ତୁ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଯଦି ହାର୍ଟ ପ୍ରୋବ୍ଲେମ୍ ଥିଲା ବା ତାକୁ ନେଇ ଆପଣଙ୍କ ଭିତରେ ଟେନସନ୍ ବା କିଛି ହାର୍ଟର କିଛି ସମସ୍ୟା ଥିଲା, ତାକୁ ନେଇ ଆପଣ ମେଡିସିନ କଣ୍ଟିନ୍ୟୁ କରୁଥିଲେ, ତା ପ୍ରତି ଆପଣ ସାବଧାନ ରହିବା ନିହାତି ଜରୁରୀ। କାରଣ ହାର୍ଟର କିଛି ସମସ୍ୟା ବା ବହୁତ ଅଧିକ ଭାବରେ ବ୍ଲଡ ପ୍ରେସର ଅଛି, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କିନ୍ତୁ ସ୍ଥାନ ପରିବର୍ତ୍ତନ ଯୋଗୁଁ ପସନ୍ଦର ଜାଗାକୁ ଯିବେ, ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଖୁସି ଖବର ଆସିବ, ଘରୁ ଖୁସି ଖବର ଆସିବ, ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ, କିଛି ପ୍ରମୋସନ, ଏମିତି ସବୁ କିଛି ରହିଛି ସେମାନଙ୍କ ଲାଇଫରେ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ମକର ରାଶି, ଆଜି ଆପଣଙ୍କର ଭାଗ୍ୟର କିଛି ନିହାତି ଭାବରେ ପରିବର୍ତ୍ତନ ଆସିବ। ଆପଣଙ୍କର ଲାଇଫ ପାର୍ଟନରଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ହାତକୁ ଆସିବ, ତା ଭିତରୁ ଆପଣ କୋଉଟା କରିବେ କୋଉଟା କରିବେନି ଏହା ଆପଣଙ୍କ ଉପରେ ହିଁ ନିର୍ଭର କରୁଛି। ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। ବିଦେଶକୁ ଯିବା ପାଇଁ କିଛି ଖୁସି ଖବର ଆସିବ, ମେଲ୍ ଚେକ୍ କରନ୍ତୁ, ବିଦେଶରୁ କିଛି ଖୁସି ଖବର ନିହାତି ଭାବରେ ଆପଣଙ୍କ ପାଖକୁ ଆସିଥିବ। ଯଦି ଆପଣଙ୍କର ସେଠି ବିଜନେସ୍ ଅଛି, ଆପଣ ଜବ୍ କରିଥିଲେ, ଆପଣଙ୍କର କେହି ରିଲେଟିଭ୍ ଅଛନ୍ତି, ଧର୍ମ କାର୍ଯ୍ୟରେ ଯୋଡ଼ି ରହିବେ। ଗୀତା ଭାଗବତ ପଢ଼ିବା, ଅନ୍ୟମାନଙ୍କୁ ସେ ବିଷୟରେ ଜ୍ଞାନ ଦେବା, ଶିକ୍ଷା ଦେବା, ଏଇଥିରେ ଆପଣଙ୍କର ସମୟ ଆଜି ବହୁତ କଟିବ। ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ପାଦରେ କିଛି ଆଘାତ ଲାଗିଥିଲା, ଏ ଆଘାତ ଆପଣଙ୍କର ଦୂର ହେଇଯିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି, ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ କୌଣସି ବୟସ୍କ ବ୍ୟକ୍ତିଙ୍କୁ ଆଜି ଶ୍ରଦ୍ଧାର ସହିତ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆପଣଙ୍କର ମନ ଭିତରେ ବହୁତ କଷ୍ଟ ଥିଲା, ଲାଷ୍ଟ 2-3 ଡେଜ୍ ହେବ କିଛି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ପାରିବାରିକ କଷ୍ଟ ଥିଲା, କୌଣସି ପ୍ରକାରର ସମସ୍ୟା ଥିଲା, ସେ ସମସ୍ୟା ସବୁ ଆପଣଙ୍କର ଦୂର ହେଇଯିବ। କିଛି ବିବାଦ ମଧ୍ୟ ନିହାତି ଭାବରେ ହଟିଯିବ। କିନ୍ତୁ କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସିକି ରହିଯାଇଥିଲା, ସେଇ ଜିନିଷଟା ଆପଣ ବାହାର କରିବାରେ ଆପଣଙ୍କୁ କଷ୍ଟ ଆସିବ, ଅର୍ଥକୁ ନେଇ କିଛି ସମସ୍ୟା ଆସିବ। କୌଣସି ବ୍ୟକ୍ତି ଆପଣଙ୍କର ଭୁଲକୁ ଆଜି ସାମ୍ନାକୁ ଆଣିପାରନ୍ତି। ଆପଣଙ୍କର କିଛି ବାଣୀକୁ ନେଇ କିଛି ତିକ୍ତତା ଥିଲା, ବାଣୀକୁ ନେଇ କିଛି କଥା କୋଉଠି ଆପଣ ପୁରା କଡ଼ା ଅପ୍ରିୟ ସତ୍ୟ କହିଥିଲେ, ସେ ଜାଗାରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। କିନ୍ତୁ କୌଣସି ସତ୍ୟତା ଜାଣିବାକୁ ଆପଣ ଚାହିଁଛନ୍ତି, ସେ ସତ୍ୟତା ଆଜି ଆପଣଙ୍କ ପାଖକୁ ଆସିଯିବ। ସୁସ୍ଥ ମାନସିକ ସ୍ତରରେ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗିବ। କୌଣସି ଜାଗାରେ ଆପଣଙ୍କୁ ଆୱାର୍ଡ ମିଳିପାରେ, ଆପଣଙ୍କୁ ସମ୍ମାନ ଦିଆଯାଇପାରେ, ସମ୍ମାନିତ ହେବେ, ଖୁସି ମଧ୍ୟ ଆପଣଙ୍କୁ ମିଳିବ, ସୋସାଇଟିରୁ ମିଳିବ ଆପଣଙ୍କୁ ଖୁସି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଘରୁ ବାହାରିବା ସମୟରେ ମିଠା ଦହି ଖାଇ ଯାତ୍ରା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଯାହାକୁ ବହୁତ ପସନ୍ଦ କରୁଥିଲେ ତାଙ୍କ ସହିତ ବିବାହର କିଛି ବାଧା ଥିଲା, ସେ ଜାଗାରେ କିଛି ଫାଇନାଲ ହେଇପାରେ, ଯେଉଁମାନେ ବିବାହର କରିନାହାନ୍ତି। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଆପଣଙ୍କର ସନ୍ତାନ ଆଜି ଆପଣଙ୍କୁ ବହୁତ କିଛି ସପୋର୍ଟ ଦେବେ। ଆପଣଙ୍କର କର୍ମ ଏବଂ ବେଳେବେଳେ ଛୋଟମାନେ ବି ଆମକୁ ବହୁତ ଶିକ୍ଷା ଦେଇଥାନ୍ତି। ଆଜି ଛୋଟ ପିଲାମାନଙ୍କ ଠାରୁ, ବିଶେଷ ଭାବରେ ସନ୍ତାନଙ୍କ ଠାରୁ ଆଜି ଆପଣଙ୍କୁ କିଛି ଗ୍ରହଣ କରିବାର ଅଛି, କିଛି ବି ଆଜି ସେମାନେ ଆପଣଙ୍କୁ ସପୋର୍ଟ ଦେବେ। ଯଦି ପ୍ଲେ ସ୍କୁଲ ଥିଲା, କ୍ରେଚ୍ ଥିଲା, ଛୋଟ ପିଲାମାନଙ୍କର କୌଣସି ଜିନିଷର ଯାହା ବ୍ୟବହାର କରନ୍ତି ତାକୁ ନେଇ ଯଦି କିଛି ବ୍ୟବସାୟ ଥିଲା, ସେଥିରେ ଆପଣ ଆଜି ବହୁତ ଲାଭବାନ ରହିବେ। ଅନେକ କଥା ଆପଣଙ୍କର ମନ ଭିତରରେ ବହୁତ ଦ୍ୱନ୍ଦ୍ୱ ଥିଲା, ବହୁତ କଷ୍ଟ କ୍ଲେଶ ଥିଲା, କୌଣସି ଜିନିଷକୁ ଆପଣ ହାଲକା କରିପାରୁନଥିଲେ, ଆଜି କେମିତି ଭାବରେ ପ୍ରକୃତି ଦ୍ୱାରା ହଉ ବା କେମିତି ଆଜି ସେ ସମସ୍ତ କଷ୍ଟ ଆପଣଙ୍କର ମନ ଭିତରୁ ବାହାରିଯିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ଅନେକ ଲାଭବାନ ରହିବେ, ପ୍ରଶଂସା ମଧ୍ୟ ସେମାନଙ୍କୁ ମିଳିବ। ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା ଏବଂ ଖାଦ୍ୟର ବ୍ୟବସାୟ ମଧ୍ୟ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ଅଛି। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। କୌଣସି ଜାଗାକୁ ଯିବା ପାଇଁ ଆପଣଙ୍କର ଇଚ୍ଛା ଥିଲା, ଯାଇପାରୁନଥିଲେ, ସେଇ ଜାଗାକୁ ଯିବା ପାଇଁ ଆପଣଙ୍କୁ କେହି ଉତ୍ସାହିତ ପାରନ୍ତି, କିଛି ଅପସନ୍ ଆପଣଙ୍କ ପାଖକୁ ଆସିପାରେ, ଆପଣ ଯିବାକୁ ବାଧ୍ୟ ହେବେ ଏବଂ ଖୁସି ମଧ୍ୟ ସେ ଯିବାର, ସେ ଆଗାମୀ ଦିନରେ ଯିବା ପାଇଁ କିଛି ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, ତାକୁ ନେଇ ମନ ଭିତରେ ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ଘର କାର୍ଯ୍ୟରେ ମହିଳାମାନେ ବ୍ୟସ୍ତ ରହିବେ। ବହୁତ ପାହାଡ଼ିଆ ଜାଗାକୁ ଆଜି ଏକାକୀ ଯାତ୍ରା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ସ୍ନାନ ପରେ ନାଭିରେ ହଳଦୀରେ ସ୍ୱସ୍ତି କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।